ଆସିବା ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। କଟକ ସିଡିଏରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା କାଗଜପତ୍ର ଓ କମ୍ପ୍ୟୁଟର। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଅଗ୍ନିଶମ ବିଭାଗ ଦ୍ୱାରା ନିଆଁକୁ ଆୟତ୍ତ କରାଯାଉଛି। କଟକ ସିଡିଏରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳୁଛି। ଅଗ୍ନିକାଣ୍ଡରେ କାଗଜପତ୍ର ଏବଂ କମ୍ପ୍ୟୁଟର ଜଳିଯାଇଛି। ଅଗ୍ନିକାଣ୍ଡର କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଅଗ୍ନିଶମ ବିଭାଗ ଦ୍ୱାରା ନିଆଁକୁ ଆୟତ୍ତ କରାଯାଉଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଅଗ୍ନିକାଣ୍ଡ ହୋଇଛି। କଟକ ସିଡିଏରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳୁଛି। ଅଗ୍ନିକାଣ୍ଡରେ କାଗଜପତ୍ର ଏବଂ କମ୍ପ୍ୟୁଟର ଜଳିଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଅଗ୍ନିକାଣ୍ଡର କାରଣ ନେଇକି ଜଣାପଡ଼ିଲାଣି କି?
ବର୍ତ୍ତମାନ ସୁଦ୍ଧା ବି ଅଗ୍ନିକାଣ୍ଡର କାରଣ କଣ ଜଣାପଡୁନାହିଁ। ତେବେ ଯାହା ଯୋଉ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ ବା ଯୋଉ ବ୍ୟାଙ୍କର ସାମ୍ନାରେ ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କ କହିବା ମୁତାବକ ରାତି ଭୋରୁ ଭୋରୁ ଲାଗିଛି ଏବଂ ରାତିରେ ବୋଧହୁଏ ଅଗ୍ନି ସଂଯୋଗ କୌଣସି ହେଇଛି ଏବଂ ଭୋରୁ ଭୋରୁ ନିଆଁ ଲାଗିଛି ଏବଂ ଯେତେବେଳେ ସକାଳ ପାଖାପାଖି 8ଟା ବେଳେ ନିଆଁ ଭୟଙ୍କର ହେଲା, ତା ପୂର୍ବରୁ ଲୋକମାନେ ଖବର ପାଇଥିଲେ ଏବଂ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦିଆଗଲା। ଖବର ପାଇ ମଧ୍ୟ ସିଡିଏ ଠାରେ ଥିବା ଅଗ୍ନିଶମ କେନ୍ଦ୍ରର ଦମକଳ ଆସି ପହଞ୍ଚିଲା। ତେବେ ଦମକଳ ପହଞ୍ଚିଲା ସମୟକୁ ବହୁତ ବିଳମ୍ବ ମଧ୍ୟ ହେଇଥିଲା ଏବଂ ବ୍ୟାଙ୍କର ସମସ୍ତ କାଗଜପତ୍ର ମଧ୍ୟ ନଷ୍ଟ ହୋଇଯାଇଛି, କମ୍ପ୍ୟୁଟର ମଧ୍ୟ ନଷ୍ଟ ହୋଇଯାଇଛି। ତେବେ ବ୍ୟାଙ୍କର କର୍ମଚାରୀମାନଙ୍କ ସହ ଆମେ କଥା ହେଲୁ, ସେ ତ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ମନା କରିଥିଲେ, କିନ୍ତୁ ଯାହା ସେମାନେ ଅଫ ରେକର୍ଡ କହିଲେ ଯେ ବ୍ୟାଙ୍କରେ ବହୁତ କ୍ଷତି ଘଟିଛି ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ନଷ୍ଟ ହୋଇଛି, କମ୍ପ୍ୟୁଟର ଥିବା ସମସ୍ତ ଡାଟା ମଧ୍ୟ ନଷ୍ଟ ହୋଇଯାଇଛି, କାରଣ କମ୍ପ୍ୟୁଟର ଯାକ ସବୁ ନଷ୍ଟ ହୋଇଯାଇଛି। ତେବେ ବ୍ୟାଙ୍କ ବାହାର ପଟୁ ଯାହା ଆମେ ଦେଖୁଥିବା ଏବଂ ଯୋଉ ଛୋଟ ଫାଙ୍କ ରହିଛି, ଫାଙ୍କ ବାଟ ଭିତରୁ ଦେଖିଲା ବେଳକୁ ସ୍ପଷ୍ଟ ଜଣାପଡୁଛି ବ୍ୟାଙ୍କରେ କିଛି ବି ଏମିତି ଜିନିଷ ନାହିଁ ଯାହାକି ନ ଜଳିଛି ବା ନଷ୍ଟ ନ ହେଇଛି। କିନ୍ତୁ ବ୍ୟାଙ୍କର ଇନକ୍ୱାରି ଯେହେତୁ ଅଛି, ବ୍ୟାଙ୍କକୁ ବାହାରେ ସେମାନେ ତାଲା ପକେଇଛନ୍ତି ଏବଂ ଇନକ୍ୱାରି ସରିବା ପରେ ବ୍ୟାଙ୍କ ଯେତେବେଳେ ସମ୍ପୂର୍ଣ୍ଣ ଖୋଲାଯିବ ସେତେବେଳକୁ ଏଣ୍ଟ୍ରି, ପବ୍ଲିକ ଏଣ୍ଟ୍ରି ହବ ବା ଆମେ ଯାଇପାରିବା ଭିତରକୁ, ତାପରେ ଜଣାପଡିବ ଯେ ବ୍ୟାଙ୍କର
ନଭେଶ, ବର୍ତ୍ତମାନ ନିଆଁକୁ ପୁରାପୁରି ଆୟତ୍ତ କରାଯାଇ ସାରିଲାଣି କି?
ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି। କାରଣ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ତୁରନ୍ତ ଖବର ଦିଆଗଲା ଅଗ୍ନିଶମ କେନ୍ଦ୍ରକୁ ଏବଂ ଅଗ୍ନିଶମ କେନ୍ଦ୍ରକୁ ବହୁତ କମ ସମୟ ଭିତରେ ଦମକଳ ପହଞ୍ଚିଲା ଏବଂ ବହୁତ ଅଳ୍ପ ସମୟ ମଧ୍ୟ ଅଗ୍ନିଶମ ବିଭାଗକୁ ଲାଗିଲା ନିଆଁକୁ ଆୟତ୍ତ କରିବା ଲାଗି। କିନ୍ତୁ ଯେହେତୁ ବ୍ୟାଙ୍କରେ ଛୋଟ ଜାଗାଟା ଏବଂ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଥିଲା, ସବୁ ଜିନିଷ ପୋଡି ନଷ୍ଟ ହୋଇଯାଇଛି। ତେବେ କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ଏବଂ କେତେ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ନଷ୍ଟ ହୋଇଛି ଏବଂ ତାର କୌଣସି ବ୍ୟାକଅପ୍ ଫାଇଲ ଅଛି କି? ଯଦି ବ୍ୟାକଅପ୍ ଫାଇଲ ନଥିବ ତେବେ ସମସ୍ୟା ସୃଷ୍ଟି ହେବ। କିନ୍ତୁ ଯାହା ଜଣାପଡିଛି ବ୍ୟାଙ୍କ ତାର ସମସ୍ତ ଡକୁମେଣ୍ଟର ସଫ୍ଟ କପି ମଧ୍ୟ ବ୍ୟାକଅପ୍ ଭାବେ ରଖିଛି, ତେଣୁ ବେଶୀ କିଛି ପ୍ରୋବ୍ଲେମ ହବ ନାହିଁ, ସମସ୍ୟା ହବ ନାହିଁ। କିନ୍ତୁ ଡ୍ୟାମେଜ କଣ ହେଇଛି, କେତେ ସମ୍ପତ୍ତି ନଷ୍ଟ ହେଇଛି, ତାହା ଆଉ କିଛି ସମୟ ପରେ ଆମେ କହିପାରିବା, ସ୍ପଷ୍ଟ ହବ। ବନ୍ଦିତା।
ବିଲକୁଲ, ଆଉ କିଛି ସମୟ ପରେ ସ୍ପଷ୍ଟ ହେବ କେତେ କ'ଣ କ୍ଷୟକ୍ଷତି ହୋଇଛି। ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ପାହାଳରେ ସିକ୍ୟୁରିଟି ଗାର୍ଡ ଗଦାଧର ସ୍ୱାଇଁ ମୃତ୍ୟୁ ମାମଲା। ଗଦାଧର ଆତ୍ମହତ୍ୟା କରିଥିବା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଛୁରୀରେ ଗଳା କାଟି ଆତ୍ମହତ୍ୟା କରିଥିଲେ ଗଦାଧର। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ବାବୁନା ଭୂଇଁଆକୁ ଗିରଫ କରାଯାଇଛି। ସୁନ୍ଦରଗଡ଼ ହେମଗିରି ଚୁପୁରୁଙ୍ଗା ପତ୍ରାପାଲି ଗାଁରେ ହାତୀ ଆକ୍ରମଣ। ଆକ୍ରମଣରେ ମୁରଲୀ ସାହୁ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମହୁଲ ଗୋଟାଇବା ବେଳେ ହାତୀ ଆକ୍ରମଣ କରିଥିଲା। ଗୋପାଳପୁର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ହେମଗିରି ଚୁପୁରୁଙ୍ଗା ପତ୍ରାପାଲି ଗାଁରେ ଏହି ଅଘଟଣ ଘଟିଛି। ଆଗାମୀ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ସମ୍ଭାବନା, ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଳାହାଣ୍ଡି, ନୟାଗଡ଼, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ। କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତର ଆଶଙ୍କା ରହିଛି। ଆସନ୍ତା 3ରୁ 4 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ଏହି ସମୟରେ ତାପମାତ୍ରା ମଧ୍ୟ ସ୍ୱାଭାବିକ ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। ଓଡ଼ିଶା ଉପକୂଳ ନିକଟରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବ ଥିବାରୁ କାଳବୈଶାଖୀ ବର୍ଷା ହୋଇପାରେ। ତେବେ 10ରୁ ପୁଣି ଥରେ ଖରା ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି।
अगला 24 घंटा में उड़ीसा का सम डिस्ट्रिक्ट्स में थंडरस्टॉर्म एक्टिविटी रहेगा। अभी अगला 3-4 दिन तक डेली थंडरस्टॉर्म एक्टिविटी कुछ कुछ डिस्ट्रिक्ट्स में रहेगा। टेम्परेचर ऑलमोस्ट नॉर्मल है, नॉर्मल का आसपास ही है सभी डिस्ट्रिक्ट्स में, ये नॉर्मल का आसपास ही रहेगा, ज़्यादा चेंजेस नहीं होगा क्योंकि अभी थंडरस्टॉर्म एक्टिविटी जारी रहेगा तो टेम्परेचर ज़्यादा राइज होने का चांसेस नहीं है।
ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରାକୁ ନେଇ ଉତ୍ସବ ମୁଖର ବ୍ରହ୍ମପୁର। ଯାତ୍ରାର ସପ୍ତମ ଦିନ ପରମ୍ପରା ଅନୁସାରେ ମାଉସୀ ମା ଘରକୁ ଯାଇ ପୋଡ଼ପିଠା ଖାଇ ଫେରିଛନ୍ତି ବୁଢ଼ୀ ଠାକୁରାଣୀ। ଏହି ସମୟରେ ବିଭିନ୍ନ ସାହି ପରିକ୍ରମା ବେଳେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
2 ବର୍ଷକୁ ଥରେ ଶାଶୁଘରୁ ମାସକ ପାଇଁ ବାପଘରକୁ ଆସନ୍ତି ମା ବୁଢ଼ୀ ଠାକୁରାଣୀ। ଦେଶୀ ବେହେରାଙ୍କ ଘର ଆଗରେ ନିର୍ମିତ ଅସ୍ଥାୟୀ ମନ୍ଦିରରେ ମାସେ ଧରି ରହିଥାନ୍ତି ମା। ଏହି ରହଣି ଅବସରରେ ବୁଢ଼ୀ ଠାକୁରାଣୀ ତିନିଥର ମାଉସୀ ମା ଘରକୁ ଯାଇଥାନ୍ତି। ଯାତ୍ରାର ସପ୍ତମ, ଚତୁର୍ଦ୍ଦଶ ଓ ଶେଷ ଦିନ ବୁଢ଼ୀ ଠାକୁରାଣୀ ମାଉସୀ ମାଙ୍କ ଘରକୁ ଯାଆନ୍ତି। ଏହି କ୍ରମରେ ଗୁରୁବାର ବିଳମ୍ବିତ ରାତିରେ ମା ବୁଢ଼ୀ ଠାକୁରାଣୀ ମାଉସୀ ମାଙ୍କ ଘରକୁ ଯାଇଥିଲେ। ଜଉରା ସାହିର ଶ୍ରୀନିବାସ ରାଓଙ୍କ ଘର ମାଙ୍କ ମାଉସୀ ଘର। ବୁଢ଼ୀ ଠାକୁରାଣୀଙ୍କୁ ପୋଡ଼ପିଠା ଓ ଗଜାମୁଗ ଖୁଆଇଛନ୍ତି ମାଉସୀ। ଏହି ଦିନ ସାହିର ଝିଅ ବୋହୂ ନିଜ ଘରକୁ ଆସି ବୁଢ଼ୀ ଠାକୁରାଣୀଙ୍କୁ ପୂଜାର୍ଚ୍ଚନା କରିଥାନ୍ତି।
2 ବର୍ଷ ତ ଆସିଛନ୍ତି। ଆମେ ପିଲାମାନଙ୍କୁ ଆମେ ଡାକୁଛୁ। ନଡ଼ିଆ କଦଳୀ, ଗଜା ମୁଆଁ, ଗଜା ସବୁ ଭୋଗ କଲୁ। ହାତ ଦେଲେ, ପଳେଇଲେ, ଖୁସି ଲାଗିଲା।
ମା ଘରକୁ ଆସିବାର 7 ଦିନ ପରେ ମାଉସୀ ମା ଘରୁ ଆସନ୍ତି। ମାଉସୀ ମା ଘରୁ ଆସିବା ଖୁସିରେ ଯେମିତି ଝିଅ ମା ଘରକୁ ଆସେ, ସେମିତି ଆମେ ବି ଆମ ଝିଅମାନଙ୍କୁ ଡାକିଥାଉ ଘରକୁ। ଫୁଲ, ସିନ୍ଦୁର, ନଡ଼ିଆ, କଦଳୀ, ଗଜା, ଗଜାମୁହାଁ ଆଉ ଲୁଗା ସବୁ ଦେଇ ମାଆଙ୍କୁ ପୂଜା ବିଧି କରିଥାଉ, ହଳଦୀ ପାଣିରେ ଧୋଇଥାଉ।
ଏକ ମାସ ଧରି ଚାଲୁଥିବା ମାଙ୍କ ଏହି ଯାତ୍ରା ଅବସରରେ ପ୍ରତିଦିନ ସନ୍ଧ୍ୟାରେ ମାଙ୍କ ଘଟକୁ ଦେଶୀ ବେହେରାଙ୍କ ପତ୍ନୀ ଦେବକୀ ମଣ୍ଡନ କରି ସାହି ସାହି ପରିକ୍ରମା କରିଥାନ୍ତି। ସନ୍ଧ୍ୟାରେ ଘଟ ପରିକ୍ରମା ବେଳେ ଜଉରା ସାହିରେ ଥିବା ମାଉସୀ ଘରକୁ ଯାଇଥାନ୍ତି ମା। ସେଠାରେ ସାଜସଜ୍ଜା ସହ ପୋଡ଼ପିଠା, ମିଠା, ଗଜାମୁଗ ଆଦି ପ୍ରସ୍ତୁତ କରି ରଖିଥାନ୍ତି ମାଉସୀ ମା। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଆଉ ଆଳତି ପରେ ମାଙ୍କୁ ଭୋଗ ଲାଗି କରାଯାଇଥାଏ।
ପାଣି ଗୋଡ଼ ଧୋଇଲୁ ତାଙ୍କର, ଆଉ ପୂଜା କଲୁ, ଫୁଲମାଳ ଦେଲୁ ତାଙ୍କୁ, ଯାହା ଦେବା କଥା ସବୁ ଦିଆଦିଇ କରିକି ଠାକୁରଙ୍କୁ ଇଏ କରି ଛାଡ଼ିଲୁ। ଆଉ 2 ବର୍ଷକୁ ଥରେ ଆସୁଛନ୍ତି ଠାକୁର ଏଠିକି।
ଆକ୍ଚୁଆଲି ମାଉସୀ ମାଆର ତାର ପରମ୍ପରା ଗୋଟେ ଅଲଗା ଅଛି। ଥରେ ଏମିତି ଅସୁବିଧା ହେଇଥିଲା, ମାନେ ମା ଅସ୍ଥାୟୀ ପୀଠ ଆସିପାରିନଥିଲେ, ମାଉସୀ ମା ରହିଯାଇଥିଲେ ଗୋଟେ ସପ୍ତାହଟି ଖଣ୍ଡେ। ସେଇଦିନ ଆମର ପରମ୍ପରା ଅନୁସାରେ 7 ଦିନ, 14 ଦିନ ଆଉ ଲାଷ୍ଟ ଶେଷ ଦିନ ଏମିତି ମାଉସୀ ମାରୁ ଯା ଆସ କରନ୍ତି।
ବିଳମ୍ବିତ ରାତିରେ ମାଉସୀ ମା ଘରୁ ବୁଲି ଅସ୍ଥାୟୀ ମନ୍ଦିରକୁ ଫେରିଛନ୍ତି ବୁଢ଼ୀ ଠାକୁରାଣୀ। ଯାତ୍ରାର ଚତୁର୍ଦ୍ଦଶ ଦିନରେ ମା ପୁଣି ମାଉସୀ ଘରକୁ ଯିବେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।